ନୟାଗଡ଼ ବିଧାୟକ ଭୁଲିଗଲେ ବିଜେଡିର ପୁରୁଣା କଳା କାରନାମା। ପୂର୍ବ ବିଜେଡି ନବୀନ ଶାସନରେ ନାରୀଙ୍କ ଅତ୍ୟାଚାର ସୀମା ଟପିଛି। ପରୀ, ମାଧବୀଲତା, ପିହୁ କି ମମତା ଷଡ଼ଯନ୍ତ୍ର ସହ ଜୀବନ ହାରିଲେ। ନିରୀହ ନାରୀଙ୍କ ମୃତ୍ୟୁରେ କାହିଁକି ବନ୍ଦ ଥିଲା ଅରୁଣଙ୍କ ପାଟି? ଦୀର୍ଘ 24 ବର୍ଷର ଶାସନ କାଳରେ ରାଜ୍ୟରେ ଅନେକ ନିରୀହ ନାରୀଙ୍କୁ ଷଡ଼ଯନ୍ତ୍ର କରି ହତ୍ୟା କରାଯାଇଛି। ବୋଧେ ସେ ସମୟର କଥା ଭୁଲି ଯାଇଛନ୍ତି ଖୋଦ୍ ନିଜେ ବିବାଦ ଘେରରେ ଫସିଥିବା ନୟାଗଡ଼ ବିଧାୟକ ଅରୁଣ ସାହୁ। ଲାଗୁଛି ବୋଧେ ବିଧାୟକଙ୍କ ସ୍ମରଣ ଶକ୍ତି ଦୁର୍ବଳ ହୋଇଯାଇଥିଲା। ବୋଧହୁଏ ଗତ ସରକାରରେ ବିଧାନସଭା ଯେମିତି ଚାଲୁଥିଲା ଆଉ ତାଙ୍କର ଆଭିମୁଖ୍ୟ କ'ଣ ଥିଲା, ସେ ବୋଧହୁଏ ପାସୋରି ଯାଇଛନ୍ତି। ନହେଲେ ଗୃହ ପରିଚାଳନା ଆଉ ଗୃହପ୍ରୀତି ମୁଖ୍ୟମନ୍ତ୍ରୀଙ୍କ ଆଭିମୁଖ୍ୟକୁ ନେଇ ଏଭଳି ପ୍ରଶ୍ନ ଉଠାନ୍ତେ ନାହିଁ। ବିଜେଡିର କିଛି ଯୁବ ନେତାଙ୍କ ଭିତରେ ଏବେ ଏମିତି କିଛି ଚର୍ଚ୍ଚା ଚାଲିଛି। ଦଳୀୟ ଶୃଙ୍ଖଳା ଦୃଷ୍ଟିରୁ କେହି ଆନୁଷ୍ଠାନିକ ଭାବେ ମୁହଁ ଖୋଲିବାକୁ ସାହସ କରିପାରୁନାହାନ୍ତି, ହେଲେ ଟାହି ଟାପରା କରୁଛନ୍ତି। 3 ବର୍ଷ ପୂର୍ବେ ପରୀ, ମାଧବୀଲତା, ପିହୁ କି ମମତା ମୃତ୍ୟୁ ଘଟଣାରେ କାହିଁକି ଅରୁଣ ସ୍ପଷ୍ଟବାଦୀ ହେଉନଥିଲେ? କାହିଁକି ବିଧାନସଭାରେ ଏହି ସବୁ ଘଟଣାରେ ଆଲୋଚନା କରାଇ ଦେଉନଥିଲେ? ଓଡ଼ିଶା ବିଧାନସଭାକୁ ଯଦି କେଉଁ ସରକାରରେ ଅଧିକ ଲଜ୍ଜିତ କରାଯାଇଛି, ତାହା ହେଲା ବିଜେଡି ସରକାର। ଆଉ ଯେତେବେଳେ ବିଧାନସଭାରେ ବିଜେଡିର ସଂଖ୍ୟାଗରିଷ୍ଠତା ଫଳରେ ଗର୍ବରେ ଯେବେ ଚାହୁଁଥିଲେ ବିଧାନସଭା କୁମୁନ୍ଦ କରିଦେଉଥିଲେ। ନିଜର ସଂଖ୍ୟାଗରିଷ୍ଠତା ବିରୋଧୀଙ୍କୁ ମର୍ଯ୍ୟାଦା ଦେବାକୁ ମଧ୍ୟ ରାଜି ନଥିଲେ। ଏବେ ଅରୁଣ ଯେଉଁ ବିଧାନସଭା ପରମ୍ପରା ଓ ନୀତି ନିୟମ କଥା କହୁଥିଲେ, ସେତେବେଳେ ସେ କାହିଁକି ନିଜେ ସେ ନୀତି ନିୟମ ମାନୁ ନଥିଲେ ବୋଲି ବିଜେଡି ଯୁବ ନେତାମାନେ ପଚାରୁଛନ୍ତି। ଯଦି ସେତେବେଳେ ଅରୁଣ ସାହୁଙ୍କ ପରି ନେତାମାନେ ସତକୁ ସାମ୍ନା କରିଥାନ୍ତେ, ଏବେ ହୁଏତ ଓଡ଼ିଶାବାସୀ ବିଜେଡିକୁ କ୍ଷମତାରୁ ହଟାଇ ନଥାନ୍ତେ। ସେତେବେଳର ରତ୍ନାକର ଏବେ ବାଲ୍ମୀକି ହେବାକୁ ଚେଷ୍ଟା କଲେ ବି ଲୋକେ ସହଜରେ ଏହି ରୂପାନ୍ତରଣକୁ ଗ୍ରହଣ କରିପାରୁନାହାନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ରହିଛି। Bureau report, live Odia.